ଜିଲ୍ଲା କଣାସରେ ମାତିଛନ୍ତି ଟ୍ରାନ୍ସଫର୍ମର ଚୋର, ଅନ୍ଧାରରେ ଅଞ୍ଚଳବାସୀ। କଣାସ ବ୍ଲକରୁ ଟ୍ରାନ୍ସଫର୍ମର ଚୋରି ହୋଇଥିବା ଅଭିଯୋଗ ଆସିଛି। କେବଳ ଗୋଟିଏ ପଞ୍ଚାୟତ ନୁହଁ, ଦୋକଦା ପଞ୍ଚାୟତର କେଶରପୁର, ଦିବ୍ୟସିଂହପୁର ପଞ୍ଚାୟତର ଗୋଡ଼ିପଦର ଏବଂ କାଙ୍କପୁର ଗ୍ରାମର ବିଦ୍ୟୁତ୍ ଟ୍ରାନ୍ସଫର୍ମର ଚୋରି ହୋଇଛି, ଯାହାଫଳରେ ବିଦ୍ୟୁତ୍ ଉପଭୋକ୍ତାମାନେ ଅନ୍ଧାରରେ ରହିଛନ୍ତି। ଦିନରେ ଯେମିତି ସେମିତି କରି ଚଳିଯାଉଥିବା ବେଳେ ରାତିରେ ପାଖ ଗାଁରୁ ଚାର୍ଜ କରି ଆଣିଥିବା ଟର୍ଚ୍ଚ ସାହାଯ୍ୟରେ ସେମାନେ ଚଳୁଛନ୍ତି। ଏହି ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଜଣାପଡ଼ିଛି। ଟ୍ରାନ୍ସଫର୍ମର ଚୋରମାନଙ୍କ ଏକ ରାକେଟ୍ ଚାଲିଥିବା ମଧ୍ୟ ଜଣେ ସମାଜସେବୀ କହିଛନ୍ତି।
ଟ୍ରାନ୍ସଫର୍ମର ଏଠି ଗୋଟିଏ ଅନୁମାନ କରାଯାଉଛି ଯେ ଗୋଟେ ବଡ଼ ରାକେଟ କାମ କରୁଛି, କାରଣ ଏଠି ବିଭିନ୍ନ ପଞ୍ଚାୟତରେ କମ ସେ କମ ଅତି କମରେ 5ରୁ 6ଟି ଟ୍ରାନ୍ସଫର୍ମର ଚୋରି ହେଲାଣି। ସେଗୁଡ଼ାକ ସମ୍ପୂର୍ଣ୍ଣ 16 କେଭି, 16 କେଭି ଟ୍ରାନ୍ସଫର୍ମର ଗୁଡ଼ାକ ଚୋରି ହେଉଛି। ତେଣୁ ୟା ପଛରେ ବୋଧହୁଏ ଗୋଟେ ବଡ଼ ରାକେଟ କାମ କରୁଛି।
ଆପଣ ଅଭିଯୋଗ କରିଥିଲେ?
ଅଭିଯୋଗ ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କରିଥିଲୁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆମକୁ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ଏଫଆଇଆର କରିବୁ। ଆମେ ଏଫଆଇଆର ଥାନାରେ କରୁଛୁ, ଥାନାରେ ଏଫଆଇଆର କପି ଦେଲେ ଆମେ ତାର କାରବାଇ କରିବୁ। ଏ ଯାବତ୍ କୌଣସି ଥାନା ମଧ୍ୟ ଏଫଆଇଆର କପି ଦେଇନାହିଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ। ଆଜକୁ 7 ଦିନ 8 ଦିନ ହେଇଗଲାଣି।
ଅଭିଯୋଗ ଥାନା ବାଲା ଆସିକି ନେଇଛନ୍ତି ଚେକ୍ କରିକି।
କୋଉଟା ଥାନା?
ନିରାକାରପୁର ଥାନା। 10-15 ଜଣ ମେମ୍ବର ଏଠି ଅଛନ୍ତି ଆଉ ଇଏ କଞ୍ଜମର ଆଉ କିରୋସିନଟା ଆଜ୍ଞା ମିଳିଲାନି, ଆଉ ଇଏ କଣ୍ଟ୍ରୋଲ କିରୋସିନ କଥା ବନ୍ଦ କରିଦେଲେ। ସେମିତି ଅନ୍ଧାରେ ଟର୍ଚ ଫର୍ଚ କାହାର ଚାର୍ଜ ବସେଇକିରି ଆଣିକିରି ଜାଳିକିରି ଭାତ ଫାତ ଖାଉଛନ୍ତି, ଆଉ କଣ କରିବେ?
ଏହି ଘଟଣାରେ ନିରାକାରପୁର ବିଦ୍ୟୁତ୍ ଡିଭିଜନ ସହକାରୀ ଯନ୍ତ୍ରୀ ଭାଗ୍ୟବାନ ପ୍ରଧାନଙ୍କୁ ମୋବାଇଲ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେମାନେ କହିଛନ୍ତି ଯେ ଚୋରି ସମ୍ପର୍କରେ କଣାସ ଥାନା ଓ ଗୋଡ଼ିଶାଗଦା ଥାନାରେ ଏତଲା ଦିଆଯାଇଛି। ନୂଆ ଟ୍ରାନ୍ସଫର୍ମର ବସାଇବା ପାଇଁ ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ କୁହାଯାଇଛି।
ଜଗନ୍ନାଥ ସଡ଼କରେ ଆମେ ଦୋକାନ ଦେଇଛୁ। ଦୋକାନ ଦେହରେ 8-10 ଦିନ ହେବାର ଟ୍ରାନ୍ସମିଟର ଚୋରି ହେବାର 8-10 ଦିନ ହେଲାଣି। 10 ଦିନ ଆମେ ଅସୁବିଧାରେ ବର୍ତ୍ତମାନ ଚଳୁଛୁ। ଲାଇନ୍ ନଥିବାରୁ ଦୋକାନ ପତ୍ର ସବୁ ବନ୍ଦ କରି ସନ୍ଧ୍ୟାବେଳେ ପଳଉଛୁ। ଆଉ କେହି ବି ଶୁଣୁନାହାନ୍ତି ପ୍ରଶାସନ ମାନେ।
ଅଭିଯୋଗ?
ଅଭିଯୋଗ କେହି ଶୁଣୁନାହାନ୍ତି। କ'ଣ କରିବୁ ଆମେ ସେ କଥା? କେହି ବି ସବୁ ଇଏ ଲେଖା ଲେଖି ସବୁ କରିକି ଦେଲୁ, କେହି କିଛି ଶୁଣୁନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା କେବେ ଧରାପଡ଼ୁଛନ୍ତି ଟ୍ରାନ୍ସଫର୍ମର ଚୋର। କଣାସରୁ ସୁଜିତ କୁମାର ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।